ଲଗାତାର ଭାବରେ ତୃତୀୟ ସପ୍ତାହରେ ଶନିବାର ଓ ରବିବାର ଦିନ ମଧ୍ୟ କେଶରୀୟା ହିନ୍ଦୁ ବାହିନୀ ସୁବର୍ଣ୍ଣପୁର ଜିଲ୍ଲା ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଏକ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ରୋଗୀମାନଙ୍କ ସହାୟକମାନଙ୍କୁ ମାଗଣା ରନ୍ଧା ଖାଦ୍ୟ ବଣ୍ଟନ କରାଗଲା। ତା ସହିତ ବିନିକା ସହର ଓ ସୋନପୁର ନଗରରେ ମଧ୍ୟ ରନ୍ଧା ଖାଦ୍ୟ ବଣ୍ଟନ କରାଗଲା। ଏହି କାର୍ଯ୍ୟକ୍ରମ ଜିଲ୍ଲା ସଭାପତି ବ୍ୟାସଦେବ ମିଶ୍ର ଏବଂ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ ଦଣ୍ଡସେନାଙ୍କ ନେତୃତ୍ୱରେ କରାଯାଇଥିଲା।
ଏଇଟା କେଶରୀୟା ହିନ୍ଦୁ ବାହିନୀ ତରଫରୁ ପ୍ରତି ଶନିବାର ରବିବାର ଏଇଟା ତୃତୀୟ ପାଳି ହେଲା। ସଟଡାଉନ୍ ଦିନ ରନ୍ଧା ଖାଦ୍ୟ ନିଃଶୁଳ୍କ ଭାବେ ବଣ୍ଟନ କରାଯାଉଛି ହସ୍ପିଟାଲ ପରିସର ଭିତରେ। ଆଉ ବିନକାରେ ହେଉଛି, ବଲାଙ୍ଗୀରରେ ହେଉଛି। କେଶରୀୟା ହିନ୍ଦୁ ବାହିନୀ ତରଫରୁ ଲୋକେ ଯେହେତୁ ସଟଡାଉନ୍ ହେଉଛି, ହୋଟେଲ ଫୋଟେଲ ସବୁ ଖାଦ୍ୟର କେନ୍ଦ୍ରମାନେ ବନ୍ଦ ଅଛି, ସେଥିଲାଗି ଲୋକେ ହଇରାଣ ହେଉଛନ୍। ସେଥିଲାଗି କେଶରୀୟା ହିନ୍ଦୁ ବାହିନୀ ତରଫରୁ ନିଃଶୁଳ୍କ ଖାଦ୍ୟ ବଣ୍ଟନ କରୁଛି।
ଦେଖୁନ୍ ଆଜ୍ଞା, ଲକଡାଉନର ଲାଗି ଲୋକ ହସ୍ପିଟାଲକେ ଆସୁଛନ୍। ଯେନ୍ ଟାଇମ୍ରେ ଲକଡାଉନ୍ ସଟଡାଉନ୍ ଚାଲିଛେ, ଶନିବାର ରବିବାର ସବୁ ଦୋକାନ ବଜାର ବନ୍ଦ ରହୁଛେ, ତାର ସାଙ୍ଗେ ହୋଟେଲ ବନ୍ଦ ରହୁଛେ, ତାର ସାଙ୍ଗେ ଆହାର କେନ୍ଦ୍ର ବି ବନ୍ଦ ରହୁଛେ। ତ ଆମେ କେଶରୀୟା ହିନ୍ଦୁ ବାହିନୀ ତରଫରୁ ଗତ 3 ସପ୍ତାହ ହେଲାନ ଖାଦ୍ୟ ବଣ୍ଟନ କରୁଛୁ ହସ୍ପିଟାଲ ପାଖେ, ହସ୍ପିଟାଲ ଆଗଡ଼େ। ତ ଏଥିରେ ଯେନ୍ଠାନେ ଗଭର୍ଣ୍ଣମେଣ୍ଟ ତ ତାଙ୍କୁ ରୋଗୀମାନଙ୍କର ଲାଗି ଦେଉଛେ, ଆମେ ତାଙ୍କର ଆଟେଣ୍ଡାଣ୍ଟମାନଙ୍କର ଲାଗି ଖାଦ୍ୟର ବ୍ୟବସ୍ଥା କରୁଛୁ। ଲୋକ ହଟହଟା ହେଉଛନ୍, ଅସୁବିଧା ପାଉଛନ୍ ଖାନାର ଲାଗି। ତ ତାଙ୍କୁ ଗୋଟେ ଲୋକଙ୍କୁ ସାହାଯ୍ୟ କରବାର ମନୋବୃତ୍ତି ନେଇକରି କେଶରୀୟା ହିନ୍ଦୁ ବାହିନୀ ବଲାଙ୍ଗୀରରେ, ସୋନପୁରରେ, ବିନକାରେ ଏଇଟା ଲଗାତାର 3 ମାସ ଖଣ୍ଡେ ହେଇଗଲାନ, ଯେତେ ଦିନ ସଟଡାଉନ୍ ହେଲାନ ଚାଲିଛେ। ଆମେ ଏଇଟା 3 ସପ୍ତାହ ହେଲା ସୋନପୁରରେ କାର୍ଯ୍ୟକ୍ରମ ଚଲେଇଛୁ। ଆଗକେ ବି ଚିନ୍ତା କରିଛୁ, ସଟଡାଉନ୍ ଯେତେ ଦିନ ତକ ଚଲବା ତ ଆମେ ସେତ୍କି ଦିନ ତକ ଫେର୍ ଏନ୍ତା ନିଃଶୁଳ୍କ ଖାଦ୍ୟ ବଣ୍ଟନ କରମୁ ବୋଲି ଚିନ୍ତା କରିଛୁ। ଆଉ ଲୋକଙ୍କର ସାହାଯ୍ୟ କରବାର ଆମର ମନୋବୃତ୍ତି, ଆମେ ସେଇ ହିସାବରେ ଚାଲିଛୁ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ଶମ୍ଭୁ ପ୍ରସାଦ ହୋତା, ନଗର ମିଡିଆ ପ୍ରଭାରୀ ମାନସ ରଞ୍ଜନ ମିଶ୍ର, ଶରତ ମହାପାତ୍ର, ଆଲୋକନାଥ ମଲ୍ଲିକ, ଦ୍ୱାରିକା ମିଶ୍ର, ବିନିକା ନଗର ସଭାପତି ସମ୍ବିତ ନେପାକ ତଥା ଅନ୍ୟାନ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଲକଡାଉନ ଥିବା ପର୍ଯ୍ୟନ୍ତ ଚାଲୁ ରହିବ।